ଜଗତସିଂହପୁର ଜିଲ୍ଲା ବାଲିକୁଦା ଷ୍ଟେଟ ବ୍ୟାଙ୍କ ଶାଖାରେ ଫିକ୍ସ ଡିପୋଜିଟ୍ରେ ଦୁର୍ନୀତି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏଫ୍ସିଆଇର ପୂର୍ବତନ କର୍ମଚାରୀ ରବୀନ୍ଦ୍ର କୁମାର ସ୍ୱାଇଁ ରିଟାୟାରମେଣ୍ଟ ପରେ ସେହି ବ୍ୟାଙ୍କରେ 21 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିଥିଲେ। କିନ୍ତୁ ଦୁଃଖର କଥା ଯେ ନିଜ ଝିଅ ବାହାଘର ନିମନ୍ତେ ଏହି ଟଙ୍କା ଉଠାଇବାକୁ ଗଲାବେଳକୁ 21 ଲକ୍ଷରୁ 8 ଲକ୍ଷ ଟଙ୍କା ଗାୟବ। ଟଙ୍କା ଗାୟବ କଥା ଜାଣିବା ପରେ ରବୀନ୍ଦ୍ର ବାବୁ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ବ୍ୟାଙ୍କର ରିଜନାଲ ଅଫିସରେ ଅଭିଯୋଗ କଲା ପରେ ତଦନ୍ତରୁ ଜଣାପଡ଼ିଲା ଯେ ଉକ୍ତ ଟଙ୍କାକୁ ବାଲିକୁଦା ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ମହାଶୟା ମନୀଷା ମିଶ୍ର ଓ ସେହି ବ୍ୟାଙ୍କର ହେଡ୍ କ୍ଲର୍କ ସନ୍ତୋଷ ମଲ୍ଲିକ ରବୀନ୍ଦ୍ର ସ୍ୱାଇଁଙ୍କ ନାଁରେ ଜାଲ ଦସ୍ତଖତ କରି 8 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ଘଟଣାକୁ 2 ବର୍ଷ ବିତିଗଲାଣି, ହେଲେ ଏହି ଅଭିଯୋଗକୁ ଶୁଣି ରବୀନ୍ଦ୍ର କୁମାର ସ୍ୱାଇଁଙ୍କୁ ସହଯୋଗ କରିଦେବାର ପ୍ରତିଶ୍ରୁତି ଦେଇଥିବା ଏବର ବାଲିକୁଦା ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଅଖିଳନାଥ ନାୟକ ଓ ରିଜନାଲ ବ୍ୟାଙ୍କର ମ୍ୟାନେଜର ବି ପ୍ରଧାନ ସାର୍ଙ୍କୁ ବାରମ୍ବାର ନିବେଦନ କରିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ଅଭିଯୋଗ, ଆମର 21 ଲକ୍ଷ ଟଙ୍କା ଫିକ୍ସ ମାରିଥିଲୁ।
କେଉଁଠି ମାରିଥିଲେ?
ବାଲିକୁଦା ଷ୍ଟେଟ୍ ବ୍ୟାଙ୍କରେ।
କ'ଣ ହେଲା?
7 ଲକ୍ଷ ଆସିଲା, ତାପରେ ଫେର ଥରେ ଆସିଲା 6 ଲକ୍ଷ। 6 ଲକ୍ଷ ପରେ ଆଉ ପଇସା 8 ଲକ୍ଷ ଟଙ୍କା ନ ଆସିବାରୁ ଆମେ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱରରୁ ଆସିବା ପରେ ଦେଖିଲୁ ପଇସା ଆଉ ତ ଆସିଲାନି। ସେ ଭୁବନେଶ୍ୱର ବ୍ୟାଙ୍କରୁ ଆସିଲା ପରେ
ଅଡ଼ିଟ୍ ବାଲା ଆସିଲେ। ଅଡ଼ିଟ୍ ବାଲା ଆସିଲା ପରେ ତମେ କ'ଣ ଜାଣିବାକୁ ପାଇଲ?
ଆମେ ଜାଣିବାକୁ ପାଇଲୁ ଯେ ଆମ ପଇସା 8 ଲକ୍ଷ ବ୍ୟାଙ୍କ ବାଲା, କ୍ୟାସିୟର, ବ୍ୟାଙ୍କ ମ୍ୟାନେଜର ବାଲା ସେଇ ଲୁଟି ନେଇଛନ୍ତି ଆଉ।
ଅଭିଯୋଗ, ଆମେ 21 ଲକ୍ଷ ଫିକ୍ସ ମାରିଲା ବେଳକୁ 713 ବାହାରିଲା।
କେଉଁଠି ମାରିଥିଲେ?
ଷ୍ଟେଟ୍ ବ୍ୟାଙ୍କ।
ବାଲିକୁଦା ଷ୍ଟେଟ୍ ବ୍ୟାଙ୍କ।
ବାଲିକୁଦା ଷ୍ଟେଟ୍ ବ୍ୟାଙ୍କ।
13 ଲକ୍ଷ ଟଙ୍କାର ହିସାବ ମିଳିଲା?
ଆଜ୍ଞା।
ଆଉ 8 ଲକ୍ଷ ଟଙ୍କା ହିସାବ?
ଆଉ 8 ଲକ୍ଷ ଟଙ୍କା ମାନେ 50-60 ଥର ଖଣ୍ଡେ ଯିବା ପରେ ଭୁବନେଶ୍ୱର ଅଡ଼ିଟ୍ ବାଲା କତିକି ଗଲାବେଳକୁ ଆସିଲେ, ସେ ଚେକ୍ କଲେ। ଚେକ୍ କଲା ବେଳକୁ କହିଲେ ଯେ କ୍ୟାସିୟର ଆଉ ବ୍ୟାଙ୍କ ମ୍ୟାନେଜର ଏଇଟା ଟଙ୍କାଟାକୁ ଫଲ୍ସ ସାଇନ୍ କରିକିରି ମୋଠୁ ହଡ଼ପ କରିନେଇଛନ୍ତି।
ଯେ ବାରମ୍ବାର ଇଏ ଯେତେବେଳେ ବ୍ୟାଙ୍କକୁ ଗଲେ ଆଉ ବ୍ୟାଙ୍କରେ କିଛି ତାଙ୍କର କାଗଜପତ୍ର ଆଉ ପଇସା ଏ ବିଷୟରେ କିଛି ବୁଝିଲେନି। 50-60 ଥର ଗଲା ପରେ ତାପରେ ମୋତେ କହିଲେ ଯେ ଏମିତି ଏମିତି ମୁଁ ତାଙ୍କୁ ନେଇକି ଯାଇଥିଲି।
ହତାଶ ହେଲା ପରେ ଆପଣଙ୍କୁ ଜଣେଇଲେ?
ନେଇକିରି ଗଲା ପରେ ଇଏ 21 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ଡିପୋଜିଟ୍ କଲା ପରେ ସେଠି 13 ଲକ୍ଷ ଟଙ୍କାର ବଣ୍ଡ ଏମାନେ ପାଇଲେ।
ମାନେ ଫିକ୍ସ ମାରିଥିଲେ, ବଣ୍ଡ ପାଇଲେ।
ଆଉ କ'ଣ, ଆଉ 8 ଲକ୍ଷ ଟଙ୍କାର କୌଣସି ହିସାବ ମିଳିଲା ନାହିଁ। ବାଧ୍ୟ ହେଇକିରି ଆମେ ସେଠୁ ରିଜନାଲ୍ ଅଫିସକି ଗଲୁ ଭୁବନେଶ୍ୱର। ସେଠୁ ସେମାନେ ଅଡ଼ିଟର ପଠାଇଲେ ଅଡ଼ିଟ୍ କରିବା ପାଇଁ ବାଲିକୁଦା ଏସ୍ବିଆଇକି। ବାଲିକୁଦା ଏସ୍ବିଆଇରେ ଅଡ଼ିଟ୍ କଲା ପରେ ଜଣାପଡ଼ିଲା ଯେ ଆଙ୍କର 8 ଲକ୍ଷ ଟଙ୍କାଟା ଯେ ବ୍ୟାଙ୍କ ମ୍ୟାନେଜର ଆଉ କ୍ୟାସିୟର ଦୁଇ ଜଣ ଯାକ ମିଶିକିରି ହରିଲୁଟ୍ କରିଦେଇଛନ୍ତି, ମାନେ ଫଲ୍ସ ସାଇନ୍ କରିକି ତାଙ୍କ ପଇସା ସବୁ ଉଠେଇ ଦେଇଛନ୍ତି।
ଏବେ ଦେଖିବାକୁ ବାକି ରହିଲା କେବେ ରବୀନ୍ଦ୍ର କୁମାର ସ୍ୱାଇଁଙ୍କୁ ତାଙ୍କ ଟଙ୍କା ଫେରସ୍ତ ମିଳୁଛି। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।